ଅଦୃଶ୍ୟ ଶତ୍ରୁ କିଲର କରୋନା ପାଇଁ ଚାରିଆଡ଼େ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏହି କରୋନା ମହାମାରୀରେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଆଗଧାଡ଼ିର ଯୋଦ୍ଧା ହୋଇ କରୋନାକୁ ହରାଇବାରେ ଯାହାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଜି ସେମାନଙ୍କୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ସମ୍ବର୍ଦ୍ଧିତ କରାଯାଇଛି। ଗୃହରକ୍ଷୀ, ଝାଡ଼ୁଦାର, ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଥିବା ସକାଳର ସେବକମାନଙ୍କୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆୟୋଜିତ ସଭାରେ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ ମହେଶ ସାହୁ। ସେଭଳି ଏହି ସଭାରେ ପଣ୍ଡିତ ମାତୃପ୍ରସାଦ ମିଶ୍ର ସଂଯୋଜନା କରିଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ତହସିଲଦାର ଶଶିକାନ୍ତ ରାୟ, ବିଡିଓ ଆଶୀର୍ବାଦ ପରିଡ଼ା, ଥାନାଧିକାରୀ ନିର୍ମଳା ଗୋଛାୟତ, ନିର୍ବାହୀ ଅଧିକାରୀ ପ୍ରମୋଦ ବରାଳ, ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାହୁ ଯୋଗ ଦେଇଥିଲେ। ନିରବିଚ୍ଛିନ୍ନ ସେବା କାର୍ଯ୍ୟରେ ବର୍ତ୍ତିଥିବା ତୃପ୍ତି ପାଠାଗାର ପୂର୍ଣ୍ଣଚନ୍ଦ୍ର ସାହୁ, ମଳୟ ତ୍ରିପାଠୀ, ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଶୁଭେନ୍ଦୁ ସାହୁ, ଆଦିତ୍ୟ ବାହିନୀ ଭୁବନ ଶାଖାର ଦେବବ୍ରତ ପୃଷ୍ଟି, ମହାଲକ୍ଷ୍ମୀ ବଣିକ ସଂଘ ବିପିନ ବିହାରୀ ଦାସ, 1990 ବ୍ୟାଚ୍ ଟ୍ରଷ୍ଟ ପ୍ରଭାସ ସେନାପତି, ବିଶ୍ୱନାଥ ସାହୁ, ଲକ୍ଷ୍ମଣ ଦାସ, ସିଦ୍ଧ ବିନାୟକ ଯୁବକ ସଂଘ ସୁଶାନ୍ତ ପୃଷ୍ଟି, ଦେବନ ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ସରକାରୀ ଯୋଦ୍ଧା, ବିଡିଓ, ତହସିଲଦାର, ଥାନା ଅଧିକାରୀ, ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଗେଇବା ପତ୍ରିକାର କାର୍ଯ୍ୟନିର୍ବାହୀ ସମ୍ପାଦକ ଗଦାଧର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରିୟରଞ୍ଜନ ମାହୁନ୍ତ, ସିଏ ଆଜି ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଯିଏକି ଭୁବନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଥାଆନ୍ତି, ବିଜୁ ଜନତା ଦଳର ଜଣେ ଯୁବ ନେତା, ସିଏ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଭୁବନ ଏନ୍ଏସିର ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆମ ଗହଣରେ ଆମର ଇନ୍ସପେକ୍ଟର ଇନଚାର୍ଜ ଜଣେ ଭଉଣୀ ନିର୍ମଳା ଗୋଛାୟତ ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି। ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଆମ ଗହଣରେ ଅଛନ୍ତି। ଆଉ ଜଗନ୍ନାଥ ସରକାରୀ ଅଧିବକ୍ତା ଭାବରେ ଶ୍ରୀକାନ୍ତ ସାହୁ ଅଛନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜେଇ ମହୋଦୟ ଅଛନ୍ତି ତଥା ସମସ୍ତ ବରିଷ୍ଠ ନାଗରିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ନୁହେଁ, ମୁଁ ସର୍ବପ୍ରଥମେ କହିଲି, ଆମେ ହୋମଗାର୍ଡ ମାନଙ୍କୁ ଦେଲେ, ହୋମଗାର୍ଡ ମାନେ ନେଇଗଲା ପରେ ସେମାନେ ପୁଣି ନିଜ ନିଜ ଡ୍ୟୁଟିରେ ଲାଗିବେ।
ନିଜକୁ ତା ଭିତରେ ଯେଉଁମାନେ ତଳ ସ୍ତରରେ ଥାଇ କାମ କରୁଛନ୍ତି, ଯେଉଁଟାକି ପ୍ରଥମ କଥା ମହାତ୍ମା ଗାନ୍ଧୀ କହିଥିଲେ ନିର୍ମଳ ଭାରତ କଥା, ପରିଷ୍କାର ପରିଚ୍ଛନ୍ନ ଠାରୁ ଆରମ୍ଭ କରି ସତର୍କ ସଚେତନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଭିତ୍ତିଭୂମି ଯଦି ବିଚାର କରାଯାଏ, ତାହେଲେ ସହରାଞ୍ଚଳରେ ପ୍ରତି ବସ୍ତି ଅଞ୍ଚଳରେ କାମ କରୁଥିବା, ଡ୍ରେନ୍ ନାଳ ନର୍ଦ୍ଦମା ସହିତ ସଂଗ୍ରାମ କରୁଥିବା ଏବଂ ଆବଶ୍ୟକ ସିଧାସଳଖ ଗୋଟେ ପାଖରେ କେହି ଗୋଟେ ନ ପାଇଲେ ମଧ୍ୟ ହୋମଗାର୍ଡକୁ ପାଉଥିବା ବ୍ୟକ୍ତି, ଯେଉଁମାନେ ବାସ୍ତବ କ୍ଷେତ୍ରରେ ସମାଜରେ ସମସ୍ୟା ସହିତ ଜଡ଼ିତ ହେଇକରି ଏଭଳି ଏକ ମହାମାରୀ ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ଅନ୍ୟକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ପାଣି ଛଡ଼େଇକିରି, ନିଜର ପରିବାର ଜଞ୍ଜାଳକୁ ପୁରା ତ୍ୟାଗ କରିକିରି ଯେଉଁମାନେ, ଆଜିର କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଲା ସେମାନଙ୍କୁ କିଛି ନ ଦେଇପାରିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ଟିକେ ସାଧୁବାଦ ଜଣାଇ ସେମାନଙ୍କୁ ଟିକେ ଶ୍ରଦ୍ଧା ଦେଖେଇଲେ କମ୍ ସେ କମ୍ ଆମ ସାଥିରେ ରହି ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସମର୍ଥ ହେଇପାରିବେ। ଭଗବାନ ସେମାନଙ୍କୁ ଶକ୍ତି ଦେବେ, ମୁଁ ଏଇ ଆଶା କରିବି। ଏବଂ ଆପଣମାନଙ୍କ ଜରିଆରେ ମୋର ସମସ୍ତ ଏବଂ ରାଜରାସ୍ତାରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ବିଭାଗର ନେତୃତ୍ୱରେ, ମୁଁ ସେମାନଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ଏବଂ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ମୁଁ ଆଶା କରିବି ମିଲକେ ଚଲୋ, ଆମେ ମିଶିକିରି ସେମାନଙ୍କୁ ଟିକେ ସ୍ନେହ ଦେଇ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା। ଧନ୍ୟବାଦ।
ମାନ୍ୟବର ସାଂସଦଙ୍କ ଦ୍ୱାରା ଆମେ ଚାରୋଟି ଯୁବକ ସଂଗଠନକୁ ଆମେ ଏଠି ଆଜି ସମ୍ବର୍ଦ୍ଧିତ କରୁଛେ, ଆମର ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛେ ଏବଂ ପେପର ହକର, ପ୍ରତିଦିନ ଯିଏ ପେପର ବୁଲି ବୁଲି ବିକ୍ରି କରୁଛନ୍ତି ପେପର ବିକାଳି, ତା ସହିତ ଝାଡ଼ୁଦାର ଏବଂ ହୋମଗାର୍ଡ଼ ଭାଇମାନଙ୍କୁ ଆମେ ଆଜି ସମ୍ମାନ ପ୍ରଦର୍ଶନ କରୁଛେ। ସମ୍ବର୍ଦ୍ଧିତ କରିବା କ୍ଲବର ମୁଖ୍ୟମାନଙ୍କୁ ଏବଂ ଅଧିକାରୀମାନଙ୍କୁ, ସମ୍ମାନ ପ୍ରଦର୍ଶନ କରିବା ହୋମଗାର୍ଡ଼ ଆଉ ଝାଡ଼ୁଦାର ଓ ପେପର ବିକାଳିଙ୍କୁ। ଆଗ୍ରହ ରଖିବି, ପ୍ରଥମେ ହୋମଗାର୍ଡ଼ ଭାଇମାନେ କ୍ରମରେ ଆସି ମାନ୍ୟବର ସାଂସଦଙ୍କ ଠାରୁ ଗ୍ରହଣ କରି।
ଢେଙ୍କାନାଳରୁ ଅନିଲ କୁମାର ସାହୁଙ୍କ ସହ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।